ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମ ମନ୍ଦିର ଭିଡ଼ିଓ ଯେଉଁ ଯେତିକି ଛାଡ଼ିଥିଲି ପାର୍ଟ 1ରେ, ଆପଣମାନେ ଦେଖିବେ। ଆଉ ପାର୍ଟ 2ରେ ବି କିଛିଟା ଭିଡ଼ିଓ ରହିଯାଇଛି। ଆଉ ବର୍ତ୍ତମାନ ଆମେ ତ ଆଉ ଟିକେ ପରେ ବାହାରି ଯିବୁ ମନ୍ଦିରକୁ। ପୁଣି ମାନେ କହିଲେଣି କି ଆଉ ଥରେ ଖାଇବା ପାଇଁ ବନ୍ଦୋବସ୍ତ ହେଇଛି, ସେଥିପାଇଁ ଆମେ ଯିବୁ। ଥରଟେ ତ ଖାଇଥିଲୁ, ଆଉ ଥରେ ରାତି ପାଇଁ ବି ପ୍ରୋଗ୍ରାମ୍ ଅଛି ଖାଇବା ପାଇଁ। ବର୍ତ୍ତମାନ ଟିକେ ଚାହା ଟିକେ ଫୁଟୁଛି, ସାର୍ ବି ଏଇନୁ ଆସିବେ, ଚାହା ପିଇକି ଆମେ ବାହାରିବୁ। ହଉ, ପିଇ ସାରିଲା ପରେ ଆମେ ସେଠି ପହଞ୍ଚିଲା ପରେ କ'ଣ। ବର୍ତ୍ତମାନ ସାଙ୍ଗମାନେ ଆମେ ଆସିଗଲୁଣୁ, ଖାଇବା ପାଇଁ ବି ବସିଗଲୁଣୁ।
ଚାଲ, ଆମେ ଖାଇସାରିଲୁଣୁ। ପାଣି ପକେଇଲୁ ପା। ଯା, ହେଇଯା ହେଇଯା। ହଁ, ଏଇଠି ବସ। ହଁ, ଆରେ ପୁଅ, ତ ଚପଲ କାଇଁ? ଏଇଠି ଏଇଠି।
ଗୁରୁପଦ ଶରଣ ବେଲନ୍ଦ ପଗାର ହରି।
ପଥରରେ ଯଦି ପଥରରେ ଯଦି ଶ୍ରୀରାମ ଲେଖିବ, ତୁଳସୀ ତୁଳସୀ ଭାସିବ, ଜୟ ହୃଦୟକୁ ଲେଖିବୁ ଶ୍ରୀରାମ। ଆତ୍ମା ବୈକୁଣ୍ଠେ
ବୋଉ ଯାଇଛନ୍ତି ବାପାଙ୍କ ଠିକି। ତମେ କ'ଣଟା ଆଣିକି ଆସିଲ?
ପଇସା ଲେଖା ହଉଥିଲା ମନ୍ଦିର ସବୁ।
ବର୍ତ୍ତମାନ ସାଙ୍ଗମାନେ, ଆମର ମନ୍ଦିରର କାର୍ଯ୍ୟକ୍ରମ ସବୁ ଶେଷ। ଯାହା ହଉ, ଆମେ ଥରଟେ ଖାଇବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଦୁଇଥର ଯାହା ହଉ ଭଗବାନଙ୍କ ଦୟାରୁ ଆମେ ଆଶୀର୍ବାଦରୁ ଆମେ ବୋଧେ ଦୁଇଥର ଖାଇବାର ସୁଯୋଗ ମିଳିଲା ଠାକୁରଙ୍କ ପ୍ରସାଦ। ଆଉ ସାର୍ ତ ଯେହେତୁ କ'ଣ କ୍ୟାସିୟର ଦାୟିତ୍ୱରେ ଥିଲ, ସବୁତକ ପଇସା ଆଣିକି ଆଇଛ। ଆଉ ସେ ମୋ କ'ଣ ଦେବୀ ମିଶ୍ର କ'ଣ ଦେଇଛନ୍ତି?
ଗୋଟେ ଭଲ ଜିନିଷ ଆଣିଛି। କହିଲେ ରେଣୁକୁ ନେଇକି ଦେଇଦବ, ତୋ ନାଁରେ ହେଇଛି ଏଇଟା।
ଦେଖିବା କ'ଣଟେ ସତ ହେଲେ ଦେବୀ ମିଶ୍ର ଦେଇଥାନ୍ତା। ମୁଁ ଭାବୁଥିଲି ଯାଇକି ଦେବୀ ମିଶ୍ର ହ୍ୟାଣ୍ଡସେକ୍ କରିବି ବୋଲି।
ଆଉ
ମାଲୋ, ଏଇଟା ଭଲ ଜିନିଷ।
ଆଉ ତ ମାଜା ତ ପିଇବ।
ମୁଁ କହିଲି ଚୁଡ଼ି ଫୁଡ଼ି ମୋ ପାଇଁ କ'ଣ ଆଣିଛ ବୋଲି।
ମୁଁ ଚୁଡ଼ି କୋଉଠୁ ଆଣିବି? ମାଜା ତ ପିଉଥିଲେ ଜାଣିଥିଲେ ଆମେ ବଳି ଯେତେବେଳେ।
ସେଇଥିପାଇଁ ଭାଇ କେତେ ପଇସା ଇନକମ୍ କରିଛ?
ଚୋର ଲାଗିଛି।
ଏସବୁ ମନ୍ଦିରରେ ଦେଖନ୍ତୁ ପଇସା ଯେଉଁ ସବୁ କାର୍ଡ଼ ଦିଆହେଇଥିଲା ଠାକୁରଙ୍କର ସବୁ ଏତକ ଇନକମ୍ ହେଇଛି। ତାଙ୍କ ବାଡ଼ିରେ ଯେଉଁ ଖର୍ଚ୍ଚ ହେଇଛି, ଖର୍ଚ୍ଚ ଉଠିଗଲା।
ଦେବୀ ଦେଇଛନ୍ତି ତାକୁ।
କୁହ ତ।
ଭିତରେ।
ମାନେ ଗଣିନ?
5000 ବୋଧେ। 3, 4, 5, 6, 7, 8, 9, 10।
ମୋ ବାର୍ଥଡେ ଫାର୍ଡେ କରିକି ଦେବି ସବୁ ଡାକୁନାହାନ୍ତି, କାଣା କିଛି ଦିଅନ୍ତେ। କିଛି ଗଣାଗଣି କରିନ?
ନା, ମୁଁ ଗଣିବି ଏରା ଗଣିବା ପଛରେ। ଆଉ ତ ଏତେବେଳେ ହେଲାଣି, 10ଟା ବାଜିଲାଣି, ଏତେ ସରୁ ସରୁ 11ଟା ହେଲାଣି। ପୁଣି ବାସ ମଜା ହବ ସବୁ, ହାଣ୍ଡି ହଣ୍ଡା ସବୁ।
ଯାହାହେଲେ କାମ ନାହିଁ ତ କାମ ନା।
ହାଣ୍ଡି ମାଜିବାକୁ କହିନଥାନ୍ତେ, ତଥାପି ମୁଁ କହିଲି ଠିଆ ହେଲେ ଗୋଟେ ଭଲ ଲାଗିବନି, ସମସ୍ତେ ମାଜୁଥିବେ, ଠିଆ ହେବୁ। ମୁଁ କହିଲି ମୁଁ ଏଇଟା ଥୋଇ ଦେଇ ଘରେ ଆସି କହିକି ଆଇଛି, ଆଉ କ'ଣ ଠକି ଦେଇଛି। ହଁ, ଆସ।
ବର୍ତ୍ତମାନ ସାଙ୍ଗମାନେ, ଆଜିର ମନ୍ଦିରର ବାର୍ଷିକ ଉତ୍ସବଟା ଆପଣମାନଙ୍କୁ କେମିତି ଲାଗିବ? ଆଶା କରୁଛୁ ତ ସମସ୍ତଙ୍କୁ ଭଲ ଲାଗିବ, ଯେହେତୁ ଠାକୁରଙ୍କର କାମ। ଦିନ ଯାକର ସବୁଥିରୁ ଆମେ ଅଳ୍ପ ଅଳ୍ପ କରିକି ଭିଡ଼ିଓ ସେୟାର କରିବୁ, ଆପଣମାନେ ପ୍ଲିଜ୍ ଦେଖିବେ। ଆଉ ଯେଉଁମାନେ ଖାସ୍ କରି ଆମ ଗାଁକୁ ଆସିନାହାନ୍ତି, ସେମାନେ ବହୁତ ମିସ୍ କରୁଥିବେ, ସେମାନେ ବି ଭିଡ଼ିଓଟାକୁ ଦେଖିବାକୁ ସୁଯୋଗ ପାଇବେ। ଖାସ୍ କରି ଆମ ଶିଲା ବିକାଶ ହେରିକା ତ ଅପେକ୍ଷା କରିକି ଅଛନ୍ତି କୋଉ ଭିଡ଼ିଓ ଛଡ଼ା ହେବ। ପ୍ରଦ୍ୟୁମ୍ନ ବି ସିଏ ତାର ଅପେକ୍ଷା କରିଛି। ଗାଁର ମନ୍ଦିର ସମସ୍ତଙ୍କର ତ ମନ ହୁଏ ଦେଖିବା ପାଇଁ, କିନ୍ତୁ ସମସ୍ତଙ୍କର ସୁବିଧା ହୁଏନି, ଆସିପାରନ୍ତିନି। ଆଉ ଆଶା କରୁଛୁ ସମସ୍ତଙ୍କୁ ବି ଭଲ ଲାଗିବ ଭିଡ଼ିଓଟି। ଏଇଠି ରଖିଦେଉଛୁ, ଟାଇମ୍ ଆସିକି ହେଇଗଲାଣି 11ଟା, ଆମେ ଯାଉଛୁ ଶୋଇବୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ଯେହେତୁ ଶନିବାର, ଥାର୍ଡ଼ ପାଳି, ଫୋର୍ ପାଳି, ଦୁଇପାଳି ଆମେ କରିଦେବୁ। ଯେହେତୁ ମାଆଙ୍କର ଇଏ ପାଇଁ, ଅସୁବିଧା ପାଇଁ ଆମର ଗୋଟିଏ ପାଳି ହେଇପାରିନଥିଲା, ସେଥିପାଇଁ ଆମେ ଆଜି ଦୁଇପାଳି କରିଦେଇକି ଲାଷ୍ଟ ପାଳିଟା ସାରିଦେବୁ। ଯେହେତୁ ସମସ୍ତଙ୍କ ଛୁଟି ଦେବା ସମ୍ଭବ ହେଉନି, ଏତେ ଥର ଯିବା ଆସିବା କରିବାକୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମେ ଏଇଟା ଦୁଇପାଳି କରିଦେବୁ। ଆଉ ବର୍ତ୍ତମାନ ଆମ ବୋଉ ଲିଆ ଭାଜିବା ପାଇଁ ପ୍ରସ୍ତୁତ।
ହଁ, ବର୍ତ୍ତମାନ ଦେଖନ୍ତୁ ଆମର ଲିଆ ଭଜା ହେବ। ଆମର ଦୀପାଳି ହେଲା, ବୋଉ ପ୍ରଥମ ପାଳି କରିଥିଲେ ଯେ ଦୀପାଳି ପଳେଇଲା, ଆଉ ଏଇ ପାଳିଟା ଭଜାଲେ ଆଉ ଦୀପାଳି ତ ଯିବ ଭାରି। ଆଜି ତ ଯେହେତୁ ଆମର ଦୀପାଳି ହେବ, ଟିକେ ଅଧିକ ଭଜା ହେବ। ଆଉ ଆମ ଘରେ ତ ଆଜି ପୁରା ଆମେ ବୋଉଙ୍କର ମୋର ଅଛୁ, ପୁରା ଘର ଖାଲି।
ସମସ୍ତେ ଟିକେ ମିଶିକି ଥିଲେ କ'ଣ କି ମିଶିକି ଟିକେ ଲିଆ ଛଡ଼େଇବାକୁ ସୁବିଧା ହେଇଥାନ୍ତା। ତଥାପି ବୋଉଙ୍କର ମୋର କରିବୁ। ଆଉ ଯେହେତୁ ଆମ ବୋଉଙ୍କର ଟିକେ ଆଖି ଅସୁବିଧା, ସେ ଗୋରେଇକି ଲିଆ ଭାଜୁଛନ୍ତି, ମୋତେ ତ ସେଗୁଡ଼ା ଆସିବନି। ବର୍ତ୍ତମାନ ଚଷମା ପାଇଁ ଆମ ବୋଉ ଗଲେ।
ଏଇନେ ଫୁଟିକି ପଡୁଛି। ଏଇ ତମେ ଇଆଡ଼େ ଆସିବନି, ଏପଟକୁ ଜଣ ଯାକ ଗାଧେଇନ, ସେଇଠି ବସ ଚୌକିରେ।
ବୋଉ ଦି ପାଳି ପାଇଁ ଏକାଥରେ କରିଦଉଛୁ କୁଟା ନା ଏକାଥରେ ଆର ପାଳି ପାଇଁ ବି ହେଇଯାଉଛି ତିନି ଥର ପାଇଁ?
ତିନି ପାଳି ନୁହଁ, ଆଜିର ଦୀପାଳି ଆର ପାଳି ଦୀପାଳି, ଆଉ ତିନି ପାଳି। ନାଇଁ ମ, ହେଇଆ।
ତତେ ଆସିଛି ରେଡି କରି ବୋଲେ ରେଡି ପୁରା କରି ଯାଇଛି। ଦେଲେ କହିବେନି କି ନଦେଲେ କହିବେନି, ଗୋଟେ ଦେଲେ କିଛି କହିବେନି କି ନ ଦିଟା ଦେଲେ କିଛି କହିବେନି। ହଁ ହଉ।
ମୁଁ ଯେତେଟା ରଖିଛି, ତମେ ସବୁ ତ ବାହାର କରିବ। ମାର ଅଣ୍ଟା କ'ଣ ହେଲାଣି, ମୋ ଗୋଡ଼ ଝିମି ଝିମି ଅଣ୍ଟା ମୁଠି ପଇଲି। ତମେ ଟିକେ ଆମକୁ ଟିକେ ହେଲ୍ପ କରିଦିଅ। ବୋଉ, ଟିକେ ଠିଆ ପଡ଼ୁନ ବୋଉ। ନହେଲେ ଯା, ନାଇଁ ଯା, ଚୁଲିରେ ରୁଟିଟା।
ବର୍ତ୍ତମାନ ଆମର ମାଳ ଗୁନ୍ଥା ଚାଲିଛି ଶନିମାଳ ପାଇଁ। ଲିଟି ଏପଟେ ଗୋଟେ ବଡ଼ ନଡ଼ିଆ ଛଡ଼େଇକି ପୁରା ହାଲିଆ ହେଇଗଲାଣି। ମୁଁ ବି ହାଲିଆ ହେଇଯାଏ, ମୁଁ ଦୁଇଥର ଛଡ଼ାଇ, ସେ ଯାହା ଏକାଥରେ ଛଡ଼େଇ ଦେଇଛି। ଆଉ ବିକାଶ ହରିକା ତ ଆଜି ନାହାନ୍ତି, ଶିଲା ହରିକା, ଆଉ ମନ ଦୁଃଖ। କିନ୍ତୁ ଆମେ ଟିକେ ବସିବାକୁ ପଡ଼ିବ, ଭଲ ସୁଯୋଗ ଗୋଟେ ଥର ମିଳିଛି। ଆଉ ରେଣୁ ଟିକେ ହାଲିଆ ହେଇଗଲାଣି। ଖାଇଛି, କିନ୍ତୁ ମୁଁ ବି ଖାଇଛି, ମୋ ମୁଣ୍ଡ ବିନ୍ଧୁଛି। କାଲି ଅରୁଆ ଖାଇବାକୁ
ଆମେ ଖାଇନି, ଏଇଥର ଖାଇକି
ଖାଇକି ବି ହାଲିଆ ଲାଗୁଛି।
ହେଇଥିବ, କାରଣ ମୁଁ କୋଉଥର ଖାଇନି। କାଲି ତ ଅରୁଆ ଖାଇକି ବେଶୀ ହେଉଛି।
କାଲି ଦିନଟା ଅରୁଆକୁ ସିଆଡ଼େ ଯେଉଁ ମନ୍ଦିର ଆଡ଼େ ବସିବାକୁ ହେଲା, ତାହେଲେ ବାହାରଟା ହେମିତି ଲାଗିଲା ଟିକେ ହେମିତି ଆଉ।
ବର୍ତ୍ତମାନ ଆମର ବୋଉ ଲାଗି ପଡ଼ିଲାଣି ବଲ୍ଟା ଲଗାଇବା ପାଇଁ ଚୁଲିଟି, ଯେହେତୁ ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ ହେବ। ଭିଡ଼ିଓଟା ଆମର ଭଲ ଆସିବ ବୋଲି ଆମ ବୋଉ ପୁରା ବହୁତ ସପୋର୍ଟ କରୁଛନ୍ତି।
ବିଭୁ କେମିତି ଜଳିଲା ତ?
ନାଇଁ, ମୋ ବୋହୂର ଭିଡ଼ିଓ ଭଲ ଆସିବ ଆଉ ଭଲ ଲୋକମାନେ ଦେଖିବେ, ସେଥିପାଇଁ ସେ ବହୁତ ମୋତେ ସପୋର୍ଟ କରନ୍ତି। ଆଉ ଚାଲନ୍ତୁ ଦେଖିବା ଆମ ବିଭୁ କେତେ ବଲ୍ କେତେ ଜଲ୍ଦି ଲଗେଇ ପାରୁଛନ୍ତି।
ବନ୍ଦ କଲେ ବିଭୁ ହବନି ନହେଲେ। ହେଁ ବିଭୁ?
ଲୋକ ଆସିଲେ ମ୍ୟାଜିକ୍ ଦେଖିବେ।
ହଁ, ତାଙ୍କର ଭଲ ଗୋଟେ ମ୍ୟାଜିକ୍ କରିଛନ୍ତି। ଏ ଯେଉଁ ଏତେ ଦେଖୁନ, କାହିଁ ଭିଡ଼ିଓ ତ କାହିଁ ଲାଇଟ୍ ଜଣା ପଡ଼ୁନି ବିଭୁ। ହଁ ବା, ତାହେଲେ ମାମୁଁ କହୁନ ଭିଡ଼ିଓରେ, ମାମୁଁ କେଉଁ ମୋବାଇଲ ଦେଇଛ, କ୍ୱାଲିଟି କମିଗଲାଣି। ହଁ, କାହିଁ ସେ ଆସିବ କି ଆର ବର୍ଷ।